ଚାଲାଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହିନ୍ଦୁ ରାଷ୍ଟ୍ରର ଗୋମାଂସ ଚାଲାଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କଟକ ଆଠଗଡ଼ଠାରୁ ଏକ କଣ୍ଟେନର ଗୋମାଂସ ନେଇ ହାଇଦ୍ରାବାଦ ଯାଉଥିବା ବେଳେ ଗତ ସୋମବାର ଦିନ ଛତ୍ରପୁର ବଜରଙ୍ଗ ଦଳ ସୂଚନା ପାଇ ଗୋମାଂସ ବୋଝେଇ କଣ୍ଟେନରକୁ ପିଛା କରି ଛତ୍ରପୁରର ଉଜଳେଶ୍ୱରୀ ମନ୍ଦିର ନିକଟ ଏନ୍ଏଚ୍ରେ ଅଟକ ରଖିଥିଲେ। କଣ୍ଟେନର ଗାଡ଼ିଟିର ନମ୍ବର ହେଲା GJ 18 BV 0491। ତେବେ କଣ୍ଟେନର ଗାଡ଼ିର ପଛପଟ କବାଟ ସିଲ୍ ପଡ଼ିଥିଲା। କିଛି ସ୍ଥାନୀୟ ଗୋସେବକ ଓ ବଜରଙ୍ଗ ଦଳ ଭାଇମାନେ ଗାଡ଼ି ପଛ କବାଟ ଖୋଲିବା ପାଇଁ କହିଥିଲେ, କିନ୍ତୁ ଡ୍ରାଇଭର ନ ଶୁଣି ଅଯଥା ଯୁକ୍ତି କରିଥିଲା। ବାଧ୍ୟ ହୋଇ ବଜରଙ୍ଗ ଦଳ ତୁରନ୍ତ ଛତ୍ରପୁର ପୋଲିସ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଛତ୍ରପୁର ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ତହସିଲଦାର ଓ ପ୍ରାଣୀ ଚିକିତ୍ସାଳୟ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ କଣ୍ଟେନର ଗାଡ଼ିର ପଛପଟ କବାଟ ଖୋଲାଯାଇଥିଲା। ତେବେ ଘଟଣାସ୍ଥଳରେ ବିପୁଳ ପରିମାଣର ଗୋମାଂସ ଜବତ ହୋଇଥିଲା। ସେ ମାଂସ ପ୍ୟାକେଟରେ ହଲାଲ ବ୍ରାଣ୍ଡର ଛାପ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଛତ୍ରପୁର ପ୍ରାଣୀ ଚିକିତ୍ସାଳୟର କର୍ମଚାରୀ ସେ ମାଂସକୁ କିଛି କେମିକାଲ ଦ୍ୱାରା ପରୀକ୍ଷା କରିଥିଲେ। ତେବେ ପରୀକ୍ଷାରୁ ଉକ୍ତ ମାଂସ ସବୁ ଗୋମାଂସ ବୋଲି ଜଣାପଡ଼ିଥିଲା। ତୁରନ୍ତ ଜବତ ଗୋମାଂସକୁ ଛତ୍ରପୁର ତହସିଲଦାର ପୋଲିସର ଉପସ୍ଥିତିରେ ପୋତାଯାଇଥିଲା ଓ କଣ୍ଟେନର ଗାଡ଼ି ଓ ଡ୍ରାଇଭର ହେଲ୍ପରକୁ ପୋଲିସ ଥାନାକୁ ନେଇ ତଦନ୍ତ ଜାରି ରଖିଛି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।